Hello everyone, good morning, welcome back to my channel Indian Vlogger କୃଷ୍ଣାରେ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଇଯାଇଛି ସକାଳ 5:30ର ଟାଇମ୍, ଆଉ ମୁଇଁ ଆଜ ଟିକେ ଡେରି କରିଦେଲି, ନହେଲେ 5:15, 5:20 ଆଡ଼େ ଉଠି ଯିସି। ତ ଆସୁନ୍ କିନା ମୁଇଁ ମାନେ ବିନା ଫ୍ରେଶ୍ ହେଇକିନା ସିଧା କିଚେନ୍କେ ପଲେଇ ଆଏସି, କାଏଁଯେ କି ମାନେ ଅଟାକେ ଟିକେ ବେଲ୍ ମାନେ ଚଟକିକିନା ନି ରଖବ ହେଲେ ଟିକେ ମାନେ ବନାଲା ବେଲେ ଫାଟଲା ଫାଟଲା ହେସି ନା। ତ ହେଥିର୍ଲାଗି ଭାବସିଁ କି ମାନେ ୱାସରୁମ୍ ବି ପଛେ ଯିବି, ବାକି ଅଟାକେ ଚିଟକିକିନା ଯିସି କହେସି। ତ ଏଇଟା ମୋର୍ ପରେ ଇ ହାତ ଦୁଖାନ୍ ଲାଗି ମାନେ ନା ଖାଲି ଉପର ତଲ୍ ଉପର ତଲ୍, ମତେ ଏକ ଦଗିଆ ଖାଲି ଉପର ତଲ୍ ହେଇକି ପଡୁଛେ, କାହିଁକି ଗ୍ୟାସ୍ ଉପରେ ମଡ଼େଇ ଦେବି, ମୋର୍ ହାଇଟ୍ କମ୍ ଅଛି, ଆଉ ହେନ୍ତା ହିଁ ହାତ ନେ ମୋର୍ ହେ ବାହାରିଛେ, ସକାଲୁ ସକାଲୁ ପୁରା ଝୁନଝୁନି ଭରି ଯିସି। ତ ହେଥିର୍ଲାଗି ଗ୍ୟାସ୍କେ ତଲେ ମଡ଼େଇଛେଁ ବେଲେ ଖାଲି ଉପର ତଲ୍ ଉପର ତଲ୍ ହେଇକେ ଲାଗୁଛେ। ତ ଫିଲହାଲ ମୁଇଁ ଅଟାକେ ଚିଟକି ପକାସି, ତାରପରେ ଯାଇ ମାନେ ବାକି କାମ କରବି ଭାବସିଁ କହ ତ। ଆଉ ସକାଲୁ ସକାଲୁ ନି ଉଠବ ହେଲେ ତାଙ୍କର୍ ମାନେ ଦୁଇ ଦୁଇଟା ଟିଫିନ୍ ରେଡ଼ି କରବାର୍ ପସିବୁଲ୍ ନୁହେଁ, ତ ହେଥିଲାଗି ଟିକେ ଜଲ୍ଦି ଉଠିକେ ପଡ଼୍ସି। ତ ରେଡ଼ି ହେଇଗଲା ମୋର୍ ଅଟା। ବାକି ଆଜି କାଣା ସବଜି ବନାବି, ମତେ ଟିକେ ଟେନସନ୍ ଲାଗ୍ସି, ମାନେ ସବୁଦିନ ହେଲେ କାଣା ବନାବ କାଣା ବନାବ ଲେଖେ ଲାଗ୍ସି। ତ ଟିକେ ଚିଟଲା ବେଲେ ଟିକେ ମାନେ ଇଏ କରିଦେଇଥିଲି, ନରମ କରିଦେଇଥିଲି, ତ ହେଥିର୍ଲାଗି ଅଟା ଟିକେ ଦେଇ ଦଉଛେଁ। ଆଉ କି ଜାନେ ମୁଇଁ କେନ୍ସି କାମ୍ କଲା ବେଲେ କାଁ ହେଲା ଯେ ମୁହୁଁଟା ଯେନ୍ତା କର୍ସି କିଆନେ ମୁଇଁ ଏଖେନ୍ ଦେଖିପାରୁଛେଁ କି ମାନେ ମୁହୁଁଟା ପୁରା ଛୁଛୁ ଲେଖେ କରିଦେସି। ଏଖେନ୍ ବି ଦେଖ, ମାନେ ଅଜୀବ ଲାଗୁଛେ ମତେ, କାହିଁକି ମୁଇଁ ଏଖେନ୍ ଭଏସ୍ ଓଭର୍ ଦେଇଛେଁ, ତ ଦେଖି ଦେଖି ମାନେ ମୋ ନିଜର ଫେସ୍କେ ବି ଅଜୀବ ଲାଗୁଛେ, କାଁ ଯେନ୍ତା କରୁଥିଲି ଲାଗୁଛେ। ତ ଚଲ ହାତ ହୁତା ଧୋଇ ପକାଉଁ, ଦେନ୍ ନିଜର ପହଲେ ୱାସରୁମ୍ କାମ ସାରି ଦେସି, ଆଉ ବାକି କେନ୍ ସବଜି ବନାବି ଯେ ଡିସାଇଡ଼୍ କରବି। ତ ଫିଲହାଲ ମୋର୍ ପାଖେ ନା ହେନ୍ତା କିଛି ନି ଥାଇ, ବଟ୍ ଇମାନେ ବି ନା ବେଶୀ ସବଜି ଖାଇକେ ପସନ୍ଦ ନି କରନ୍, ୟା ତ ନନଭେଜ୍ ଦେବ, ଟମାଟର ଟିକେ ବେଶୀ ପସନ୍ଦ କରସନ୍, ଟମାଟର ଆଲୁ ଏସବୁ, ଆଉ ପୁଟଲ ପୁଟଲା ବି ବେଶୀ ଖାଆନ୍ତିନି, ବାଇଗଣ ଟିକେ ଖାଏସନ୍ ଆଉ ଭେଣ୍ଡି ଟିକେ, ସେଟା ବି ମାନେ ଏନ୍ତା ଘେଙ୍ଗ ଲଙ୍ଗସ୍ ନି ଥିବା, ପୁରା ମାନେ ଭଲସେ ଭାଜବ ଟିକେ ଶୁଖା ଶୁଖା ହେଲେ ଯାଇକିନା। ତ ଭାବଲି କି ଚଲ ଭେଣ୍ଡି ଆଉ ସେ ଛୋଟ ଛୋଟ ଆଲୁ ନି ଦୁଇଟାକେ ମିଶେଇକିନା ଭାଜି ଦେବି କହିକିନା, କାହିଁକି ପୁରା ପଡ଼ପଡ଼ିଆ ଶୁଖା କରବ ହେଲେ ଯାଇକିନା ଖାଏସନ୍। ତ କାଟି ପକାସି ଘିର୍ ଘିର୍, ଭିଡ଼ିଓକେ କଣ୍ଟିନ୍ୟୁ କର। ଆଉ ଆଜି ବହୁତ ଛୋଟ ଭିଡ଼ିଓ ହେଇଯାଇଛେ, ତ ଲାଷ୍ଟ ତକ୍ ଦେଖବ, ଏନ୍ତା ନୁହେଁ କି ବୋରିଂ ଲାଗ୍ବା ବୋଲି, ମତେ ନି ଲାଗ୍ବାର୍ କି ଆଜିଟା ବୋରିଂ ଲାଗ୍ବା ବୋଲି, କାହିଁକି ମୁଇଁ ବହୁତ ଛୋଟ କରବାର୍ ଲାଗି ଟ୍ରାଏ କରିଛେଁ, ଆଉ ଲମ୍ବା କରିଦେଲେ ଲାଷ୍ଟ ତକ୍ କେହି ଦେଖନ୍ତନି, ତ ହେଥିଲାଗି ଭାବିଲି କି ଛୋଟେ ପଛେ ଥାଉ ଆଉ ବାକି ସମସ୍ତେ ଲାଷ୍ଟ ତକ୍ ଦେଖନ୍। ତ ଏଇଟା ମୋର୍ ଭେଣ୍ଡି କଟା ଚଲିଛେ, ଜଲ୍ଦି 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 କେନ୍ତା କରିପାରିବି କିନା ଭାବୁଥିସି ସକାଲୁ ସକାଲୁ, କାହିଁକି ମାନେ ଯେତେ ମୋତେ ଟାଇମ୍ ବାହାରିଲେ ହେତେ ଭଲ୍, କାହିଁକି ତାଙ୍କର ଫେର୍ ଟିଫିନ୍ ପ୍ୟାକ୍ କରାଥିସି, ତାପରେ ଇଟା ଦେ ସେଟା ଦେ ସେଟା କାହିଁ ଗଲା ଇ ସବୁ ଏନ୍ତା କରୁଥିସନ୍। ତ ଏଇଟା ଛୋଟ ଛୋଟ ଆଲୁ ଗୁଟା ଦି ଆନି ଦେଇଛେଁ, ଆନିଛେଁ ମାନେ, ଆଉ ଇନେ ମିଶେଇ ଦେବି ଭେଣ୍ଡି ସଙ୍ଗେ, ମୋତେ ଭଲ୍ ଲାଗ୍ସି, ବଟ୍ ମିଶାବେ ଭାବଲି, ତାପରେ ଇ ଆଲୁଟା ଟିକେ ମାନେ ଡେରିନେ ସିଝସି ନା, ତ ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି, ତ ପହିଲେ ଟିକେ ଆଲୁକେ 10 ମିନିଟ୍ ସିଝେଇ ଦେବି, ଦେନ୍ ଭେଣ୍ଡିକେ ଦେବି। ଭେଣ୍ଡିଟା କେତେବେଲେ ଲାଗ୍ସି, 5 ମିନିଟ୍ ନେ ସରିଯିସି। ତ ଯେତେବେଲେ ମୋର୍ ଭେଣ୍ଡି ହେଇଯାଉଛେ, ଇଆଡ଼େ ମୁଇଁ ଆସିକିନା ଟିକେ ଇଟା ସଲଖେ ସୁଲଖା ଦଉଛେଁ ମଶାରୀଟା। ମଶାରୀଟା ଏନ୍ତା ପଡ଼ିଥିଲେ ବି ଏନ୍ତା କିଛି ଅଡ଼୍ ନି ଲାଗେ, ବଟ୍ ଇମାନେ ଟିକେ ପସନ୍ଦ ନି କରନ୍ ଏନ୍ତା, କାହିଁକି ବାଟ୍ ଦୁଇଟା ଅଛି, ଆରାମସେ ଢୁକବ, ବଟ୍ ଇମାନେ ମତେ ଏନ୍ତା ଘର ଘରା ଲେଖେ ନି ଦେବୁ, ଖାଲି ରାତି ଟିକେ ଲଗାବୁ କହେସନ୍। ତ ହେଥିଲାଗି ଏଇଟା ଅଲଗେଇ ଦେସି ଆଉ ମୁଇଁ କେନେ ଗୋଟେ ଏନ୍ତା ଥୁଇ ଦେଇଦେସି। ଆଉ ତାକେ ପୁରା ସେ ରାଉଣ୍ଡ କରିନା ରଖବ, ମତେ ବିତବିତା ଲାଗ୍ସି, ମାନେ ଥର ଥର କରୁଥ ଫେର୍ ଥର ଥର ଉଜଉଥ, ହେନ୍ତା ନେଇକିନା ମୁଇଁ ଥୁଇ ଦେଇଥିସି। ତ ଫିଲହାଲ ନା ମାନେ ଏତେ ଡେରି ହେଇଥିଲା ଟାଇମ୍ ଯେ ଭିଡ଼ିଓ ବନାବାର୍ ଲାଗି ଆଉ ମାନେ ହେତ୍କି ନି ହେଲା ପସିବଲ୍। ତ ହେଥିଲାଗି ମୁଇଁ ଏଇଟା ବନେଇ ବନେଇ ସାରି ଦେଇଛେନ ଆଉ ସିଧା ଆସିଗଲି ଏଇଟା ପ୍ୟାକିଂ କରିକି, କାହିଁକି ଟାଇମ୍ ମାନେ 6:30 ହେଇଗଲା, ଦେଖୁନ୍ ଦେଖୁନ୍ ହେଲେ ନା ମାନେ ଆଉ ଟାଇମ୍ ନି ଥାଏ, କାହିଁକି ନା ଜଲ୍ଦି ଭାଗି ଦେସନ୍ ନା, ହେଥିଲାଗି ମୋତେ 6:30 ଭିତରେ ସବୁ କରବାର୍ ଥିସି। ଆଉ 6:30 ବାଦ ଇଟା ଦେ ସେଟା ଦେ କରୁଥିସନ୍, ତ ତାଙ୍କର୍ କାମ୍ ଥି ହିଁ ବିଜି ରହିକି ଲାଗିଯାଇସି। ତ ଏଇଟା ମୁଇଁ ବନେଇଛେଁ। ପ୍ରାୟ ଦିନ ମୁଇଁ ପରଠା ବନାସି, କାହିଁକି ଏମାନେ କହେସନ୍ କି ମୋତେ ସ୍କୁଲନେ ଆଉ କିଛି ପେଟ୍ ଭରା ଖାନା ଦେବୁ, ମାନେ ଏନ୍ତା ହାଲକା ଫୁଲକା ନି ଦେବୁ, ଉପମା ଫୁପମା ନି ଦେବୁ, ହେଟା ମୋର୍ ପେଟ୍ ନି ଭରେ କହେସନ୍। ତ ତାହାଙ୍କୁ ରୁଟି ତିନିଟା ଦେଇଦେଲେ ତାଙ୍କର ହେଇଥି ହେଇଯିସି। ତ ଏଇଟା ରୁଟି ତିନିଟା ପ୍ୟାକ୍ କରିଦେଲି, ଆଉ ତାରପରେ ସବଜି ଟିକେ ଭରିଦେବି। ଦେଖ ମୋର୍ ସବଜି କେନ୍ତା ଦିଶୁଛେ, ଟିକେ ଦେଖେଇ ଦଉଛେଁ। ଏଇଟା ପୁରା ପଡ଼ପଡ଼ିଆ ଶୁଖା କରିଦେଇଛେଁ। ଏମାନେ ପସନ୍ଦ ନି କରନ୍, କାଁ କରବ, ନହେଲେ ଟିକେ ଚୁପଚୁପିଆ ଥିଲେ ବି ଭଲ୍ ଲାଗ୍ସି। ତ ମୁଇଁ ଜଲ୍ଦି ଜଲ୍ଦି ଏଇଟା ପ୍ୟାକ୍ କରିଦେସି। ଆଉ କିଏ କିଏ ମାନେ ଆଜ୍ ପୁରା ନନଷ୍ଟପ୍ ଭାଷଣ ହେଇଯାଉଥିବେ, କହୁଥିବେ, କହେସନ୍ ବି ମୁଇଁ ଶୁନିଛେଁ, ଡାଇରେକ୍ଟ ଇନଡାଇରେକ୍ଟ, ଡାଇରେକ୍ଟ ବି ବହୁତ କଥା ଶୁନିଛେଁ, ବଟ୍ କାଣା କରବ, ଭିଡ଼ିଓ ବନାଲେ ତ ଏନ୍ତା ଭଏସ୍ ଓଭର୍ ଦେଇକି ଲାଗ୍ବା, ୟା ତ ଫେର୍ ମାନେ ଲାଇଭ୍ ଭଏସ୍ ବି ଦିଅ କି ଯେନ୍ଟା ବି ଦିଅ, ଦେଇକି ତ ଲାଗ୍ସି। ସୋ କିଛି ନି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। Thank you.